କରୋନା ଲକଡାଉନ ଯୋଗୁଁ ଚାରିଆଡ଼େ ନୀରବ ଏବଂ ନିସ୍ତବ୍ଧ। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିବିଶେଷ ଏବଂ କର୍ମଚାରୀ ରାସ୍ତାରେ ଯାଆସ କରୁଛନ୍ତି। ଗତ 2 ଦିନ ଅପେକ୍ଷା ଆଜି ଭୁବନେଶ୍ୱରରେ ଘରୁ ବାହାରି ନଥିଲେ ଲୋକେ। ଭୁବନେଶ୍ୱରରେ ଆଜି କ'ଣ ଥିଲା ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି, ଆସନ୍ତୁ ତା ଉପରେ ଗୋଟିଏ ଝଲକ ନଜର ପକାଇବା।
ସାରା ଦେଶରେ ଜାରି ହୋଇଛି ଲକଡାଉନ। ଏଥିପାଇଁ ରାସ୍ତାଘାଟ, ଦୋକାନ ବଜାର ସବୁକିଛି ଶୂନଶାନ। ତେବେ ରାଜଧାନୀ ଭୁବନେଶ୍ୱରରେ ଚିତ୍ର କ'ଣ ରହିଛି, ଆସନ୍ତୁ ଦେଖିବା। ଏ ହେଉଛି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକ। ପ୍ରତିଟି ସମୟରେ ଏଠାରେ ଗହଳି ଦେଖିବାକୁ ମିଳେ, କାହିଁକିନା ଏଠାରେ ଅଛି ରେଳ ଷ୍ଟେସନ। ତେବେ ଲକଡାଉନ ପରେ ମାଷ୍ଟର କ୍ୟାଣ୍ଟିନ୍ ଛକ ମଧ୍ୟ ଖାଁ ଖାଁ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଯେଉଁମାନେ ଲୋକ ବାହାରକୁ ଆସନ୍ତି କିମ୍ବା ପଦାକୁ ଆସନ୍ତି, ସେମାନଙ୍କୁ ପୋଲିସ ମଧ୍ୟ ଚେକିଂ କରୁଛି। ରାଜଧାନୀର ବିଭିନ୍ନ ଛକମାନଙ୍କରେ ପୋଲିସ ପକ୍ଷରୁ ଚେକିଂ ଚାଲିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ମାଷ୍ଟରକ୍ୟାଣ୍ଟିନ୍ ଛକରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଯେଉଁମାନେ ବିନା କାରଣରେ ରାସ୍ତାକୁ ଆସନ୍ତି କିମ୍ବା ଏଣେ ତେଣେ ବୁଲୁଛନ୍ତି, ସେମାନଙ୍କ ଉପରେ ନଜର ରଖିଛି କମିଶନର ପୋଲିସ। ଏବଂ ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି, ସେମାନଙ୍କୁ ଛାଡ଼ି ଦେଉଛି ପୋଲିସ। ଏବଂ ଯେଉଁମାନେ ବିନା କାରଣରେ ରାସ୍ତାରେ ଏଣେ ତେଣେ ଘୁରି ବୁଲୁଛନ୍ତି, ସେମାନଙ୍କ ପାଖରୁ ପ୍ରମାଣପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଯଦି ସେମାନଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ କିମ୍ବା ସେମାନଙ୍କ ପାଖରେ ପାସ୍ର ବ୍ୟବସ୍ଥା ନାହିଁ, ତେବେ ସେମାନଙ୍କ ପ୍ରତି ଆକ୍ସନ୍ ମଧ୍ୟ ନେଉଛି କମିଶନର ପୋଲିସ ଏବଂ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଯେଉଁମାନେ ଆଇନକୁ ଖୋଲାମ ଖୋଲା ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ କଠୋର ମନୋଭାବ ନେଉଛି କମିଶନର ପୋଲିସ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବିଭିନ୍ନ କେବଳ ଗୋଟେ ଛକ ନୁହଁ, ରାଜଧାନୀର ସବୁ ଛକରେ ଗଳିକନ୍ଦିରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଯେଉଁମାନେ କିଛି କାରଣ ନଥାଇ କିମ୍ବା କିଛି କାମ ନଥାଇ ରାସ୍ତାରେ ଏଣେ ତେଣେ ଘୁରି ବୁଲୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି କମିଶନର ପୋଲିସ। ତେଣୁ ଯେଉଁମାନେ ନିୟମକୁ ଖୋଲାମ ଖୋଲା ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପ୍ରତି ଆକ୍ସନ ନିଆଯାଉଛି। ଆଜିର ଚିତ୍ର ସାମାନ୍ୟ ବଦଳିଛି। ଆଜି ସେତେ ପରିମାଣ ଲୋକମାନେ ବାହାରେ ବୁଲୁନାହାନ୍ତି କିମ୍ବା ଏଣେ ତେଣେ ଘୁରି ବୁଲୁନାହାନ୍ତି। ଯେଉଁମାନେ ଜରୁରୀକାଳୀନ ସେବାରେ ମୁତୟନ ଅଛନ୍ତି, ସେମାନେ କେବଳ ରାସ୍ତାରେ ବୁଲୁଛନ୍ତି। କିନ୍ତୁ ଗତକାଲିର କମିଶନର ପୋଲିସର ଆକ୍ସନ ପରେ, କାହିଁକିନା ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିଲେ, ସେମାନଙ୍କ ପ୍ରତି କଠୋର ମନୋଭାବ ନେଇଥିଲା କମିଶନର ପୋଲିସ।
ମହାନଗର ନିଗମ କର୍ତ୍ତୃପକ୍ଷ ନିଜକୁ ଓ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ।
କରୋନା ଭାଇରସ ପ୍ରତିରୋଧ ସଚେତନତା ପାଇଁ ବିଏମ୍ସି ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ସଚେତନତା ବାର୍ତ୍ତା ବଣ୍ଟାଯାଉଛି।
ହାତ ପରିଷ୍କାର ଦେଖାଯାଉଥିଲେ ମଧ୍ୟ ସାବୁନରେ ବାରମ୍ବାର ଭଲ ଭାବରେ ସମୟରେ ନାକ ଏବଂ ମୁହଁକୁ ରୁମାଲ କିମ୍ବା ଟିସୁ ପେପର ଦ୍ୱାରା ଘୋଡ଼ାଇ ରଖନ୍ତୁ।
ଗଳିକନ୍ଦିରେ ମଧ୍ୟ ବିଏମ୍ସି ଏହି ସଚେତନତା ବାର୍ତ୍ତା ପହଞ୍ଚାଇ ଦେଉଛି। ଲୋକମାନେ କିଭଳି ଭାବରେ ଘରୁ ନ ବାହାରିବେ, ପଦାକୁ ନ ବାହାରିବେ, କେବଳ ଜରୁରୀକାଳୀନ ପରିସ୍ଥିତିରେ ସେମାନେ ପଦାକୁ ବାହାରିବା ପାଇଁ ବିଏମ୍ସି ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଉଛି।
ବ୍ୟବହୃତ ଟିସୁ ପେପରକୁ ଯଥାଶୀଘ୍ର ଢାଙ୍କୁଣୀ ଥିବା ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଯଦି ଆପଣ ଜ୍ୱର, କାଶ କିମ୍ବା ଶ୍ୱାସକ୍ରିୟାରେ
ସାମାଜିକ ଦୂରତାକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ 1 ନମ୍ବର ହାଟକୁ ସ୍ଥାନାନ୍ତର କରାଯାଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। 1 ନମ୍ବର ହାଟ ଏହି ସ୍ଥାନକୁ ଉଠି ଆସିଛି, ଅର୍ଥାତ୍ ରାଜମହଲ ଛକଠାରୁ ଏଜି ଛକ ପର୍ଯ୍ୟନ୍ତ ଗୋଟିଏ ପାର୍ଶ୍ୱରେ ସମସ୍ତ ଦୋକାନୀମାନେ କିମ୍ବା ବ୍ୟବସାୟୀମାନେ ଏଠାରେ ବ୍ୟବସାୟ କରିବେ। ଯେହେତୁ 1 ନମ୍ବର ହାଟରେ ଗହଳି ଥିଲା, ଲୋକମାନଙ୍କ ପାଇଁ ସେତେଟା ଯଥେଷ୍ଟ ଜାଗା ନାହିଁ, ପରସ୍ପର ସହିତ ଛିଡ଼ା ହେବା ପାଇଁ ଜାଗା ନଥିଲା। ତେଣୁ ଯେହେତୁ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଏଭଳି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏ ହେଉଛି ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ, ଯେଉଁଠି ରାସ୍ତାର ଗୋଟିଏ ପାର୍ଶ୍ୱରେ ସମସ୍ତ ବ୍ୟବସାୟୀମାନେ ଏଠାରେ ଦୋକାନ ଦେଇଛନ୍ତି ଏବଂ ଯେଉଁମାନେ ଗ୍ରାହକ ଯିବେ, ସେମାନଙ୍କ ପ୍ରତି ମଧ୍ୟ ସେମାନେ କିଭଳି ଦୂରତା ମେଣ୍ଟେନ୍ କରିବେ କିମ୍ବା ଗୋଟିଏ ଫୁଟ ଦୂରତା ସେମାନେ କିଭଳି ଛିଡ଼ା ହେବେ, ତାକୁ ମଧ୍ୟ ଗୁରୁତର ସହ ନେଇଛି ବିଏମ୍ସି। ଏବଂ ଯେଉଁମାନେ ଲୋକମାନେ, ଯଦି ଆମେ କହିବା, କମିଶନର ପୋଲିସ ପକ୍ଷରୁ ଏଠାରେ ବ୍ୟାରିକେଟିଂ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଲୋକମାନେ ହାଟକୁ ଯିବେ କିମ୍ବା ନିଜ ନିଜର ପରିବା କିଣିବା ପାଇଁ ଯିବେ, ସେମାନେ ଏଇ ପାଖରେ ନିଜ ନିଜର ବାଇକ୍ କଥା କୁହନ୍ତୁ କିମ୍ବା ସାଇକେଲ କଥା କୁହନ୍ତୁ, ଏସବୁ ରଖି ସେମାନେ ହାଟକୁ ଯିବେ। ଲକଡାଉନ ପରେ ଭୁବନେଶ୍ୱରରେ ଚିତ୍ର କିଭଳି ଥିଲା, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ। ବିଭିନ୍ନ ଛକ କଥା କୁହନ୍ତୁ କିମ୍ବା ବିଭିନ୍ନ ବସ୍ତି ଅଞ୍ଚଳରେ କଥା କୁହନ୍ତୁ, ସବୁଠି କମିଶନର ପୋଲିସ ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଭିନ୍ନ ଛକମାନଙ୍କରେ ପୋଲିସର ବ୍ୟାରିକେଟିଂ ଥିଲା। ଯେଉଁ ଲୋକମାନେ ସହର ଭିତରକୁ ଆସୁଛନ୍ତି, ସେମାନଙ୍କୁ I card ମଗାଉଥିଲା, ସେମାନଙ୍କର ପରିଚୟ ପତ୍ର ମଧ୍ୟ ମଗାଉଥିଲା। ଯେଉଁମାନେ ବିନା କାରଣରେ ଏଣେ ତେଣେ ଘୁରି ବୁଲୁଥିଲେ, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଥିଲା। ଗୋଟେ ପଟେ ସରକାର ଲୋକମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି, ଅନ୍ୟପଟେ ଯେଉଁ ଲୋକମାନେ ନିୟମକୁ ଖୋଲାମ ଖୋଲା ଉଲ୍ଲଂଘନ କରୁଛନ୍ତି, ତାଙ୍କ ପ୍ରତି ପୋଲିସ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।